Welcome to this video lesson. ନବମ ଶ୍ରେଣୀ ଭୌତିକ ବିଜ୍ଞାନ, ମହାକର୍ଷଣ ଅଧ୍ୟାୟ, ଭାଗ 4। ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି ବିଷୟରେ ଆଲୋଚନା କରିବା। ଆଗରୁ ମହାକର୍ଷଣ ବଳ କ'ଣ, ମହାକର୍ଷଣୀୟ ନିୟମ, ମହାକର୍ଷଣ ବଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର ବା ସମୀକରଣ ଏସବୁ ଆଲୋଚନା କରାଯାଇଛି। ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି ଜାଣିବା ପାଇଁ ବହିରେ ଗୋଟିଏ ତୁମ ପାଇଁ କାମ ବର୍ଣ୍ଣନା କରାଯାଇଛି, ତାହାକୁ ପ୍ରଥମେ ଆଲୋଚନା କରିବା। ସମାନ ଉଚ୍ଚତାରୁ ଗୋଟିଏ ପର ଓ ଗୋଟିଏ ଗୋଡ଼ିକୁ ଏକା ସାଙ୍ଗରେ ତଳକୁ ପକାଅ। କେଉଁଠି ପ୍ରଥମେ ତଲେ ପଡ଼ୁଛି ତାହା ଲକ୍ଷ୍ୟ କର। ଯଦି ଗୋଟିଏ ପର, ପକ୍ଷୀର ପର ଏବଂ ଗୋଟିଏ ଗୋଡ଼ିକୁ ଆମେ ଏକା ସାଙ୍ଗରେ ସମାନ ଉଚ୍ଚତାରୁ ପକାଇବା, ତାହେଲେ ଆମେ ଦେଖିବା ଯେ ଗୋଡ଼ିଟି ପ୍ରଥମେ ପଡ଼ିବ। ଗୋଟେ ପରଟି ଖସିବା ସମୟରେ ବାୟୁର ପ୍ରତିରୋଧ ଯୋଗୁଁ ଇତସ୍ତତ ହୋଇ ଗତି କରିଥାଏ, ଇତସ୍ତତ ହୋଇ ଗତି କରିଥାଏ ଏବଂ ବିଳମ୍ବରେ ପଡ଼ିଥାଏ। କିନ୍ତୁ ଗୋଟେ ଗୋଡ଼ି ସିଧା ତଳକୁ ଖସିଥାଏ। ଗୋଟେ କାଗଜ ମଧ୍ୟ ଉପରୁ ତଳକୁ ଖସିବା ସମୟରେ ଇତସ୍ତତ ହୋଇ ଖସିଥାଏ, ତେଣୁ ବିଳମ୍ବରେ ଖସିଥାଏ। ତେଣୁ ଗୋଡ଼ିଟି ପ୍ରଥମେ ପଡ଼ିବ। କିନ୍ତୁ ଯଦି ଏଇ କାମଟିକୁ, ସେ ଗୋଟିଏ ପର ଏବଂ ଗୋଟିଏ ଗୋଡ଼ିକୁ ଆମେ ଏକ ବାୟୁଶୂନ୍ୟ କୋଠରୀରେ ଯଦି ତଳକୁ ପକାଇବା ସମାନ ଉଚ୍ଚତାରୁ, ତାହେଲେ କ'ଣ ହେବ? ଗୋଟିଏ ପର ଏବଂ ଗୋଟିଏ ଗୋଡ଼ିକୁ ସମାନ ଉଚ୍ଚତାରୁ ଆମେ ଏକ ବାୟୁଶୂନ୍ୟ କୋଠରୀରେ ଯଦି ପକାଇବା, ସମାନ ଉଚ୍ଚତାରୁ ପକାଇବା, ତାହେଲେ ଦେଖାଯିବ ଯେ ଉଭୟ ଏକା ସମୟରେ ତଳକୁ ଖସିବେ, ସମାନ ସମୟ ନେବେ ତଳକୁ ଖସିବା ପାଇଁ। ବାୟୁଶୂନ୍ୟ କୋଠରୀରେ ପକ୍ଷୀର ପର ହେଲା କି ଗୋଡ଼ି ହେଲା, ସମତ୍ୱରଣରେ ଖସିଥାନ୍ତି। ଏହି ସମୟରେ ମାଧ୍ୟାକର୍ଷଣ ବଳ ବ୍ୟତୀତ ଅନ୍ୟ କୌଣସି ବଳ କାର୍ଯ୍ୟ କରୁନଥାଏ। ବାୟୁଶୂନ୍ୟ କୋଠରୀରେ ବାୟୁର ପ୍ରତିରୋଧ ନଗଣ୍ୟ ଥାଏ, ତେଣୁ ଏଗୁଡ଼ିକ ପଡ଼ିବା ମୁକ୍ତ ପତନ ଅଟେ, କାରଣ ଏଗୁଡ଼ିକ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସିଥାନ୍ତି, ଯାହାକୁ ଆମେ କହୁ ମୁକ୍ତ ପତନ। ଯେତେବେଳେ ଗୋଟିଏ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସିଥାଏ, ତାହାକୁ କୁହାଯାଏ ମୁକ୍ତ ପତନ। ଏବଂ ମୁକ୍ତ ପତନ ଏକ ସମତ୍ୱରାନ୍ୱିତ ଗତି। ଏହି ତ୍ୱରଣ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ କାରଣଟି ବୁଝିପାରୁଛୁ। ଯଦି ବାୟୁ ଥିବା ସ୍ଥାନରେ ପକ୍ଷୀର ପର ଏବଂ ଗୋଡ଼ିକୁ ଆମେ ସମାନ ଉଚ୍ଚତାରୁ ପକାଇବା, ତାହେଲେ ଗୋଡ଼ି ପ୍ରଥମେ ପଡ଼ିଥାଏ ବାୟୁ ଥିବା ସ୍ଥାନରେ, କିନ୍ତୁ ବାୟୁଶୂନ୍ୟ କୋଠରୀରେ ଏକା ସମୟରେ ପଡ଼ିଥାଏ, କାରଣ ବାୟୁଶୂନ୍ୟ କୋଠରୀରେ ବାୟୁର ପ୍ରତିରୋଧ ନଥାଏ। କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ପକ୍ଷୀର ପର ଏବଂ ଗୋଡ଼ି ଖସିଥାନ୍ତି, ଅର୍ଥାତ୍ ଏହା ମୁକ୍ତ ପତନ ଅଟେ। ଏବଂ ଏହି ସମୟରେ କେବଳ ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରିଥାଏ। ବସ୍ତୁର ଗତିରେ ଯେଉଁ ତ୍ୱରଣ ସୃଷ୍ଟି ହୋଇଥାଏ, ତାହା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ମୁକ୍ତ ପତନରେ ବସ୍ତୁର ଗତି ସମୀକରଣର ରୂପ କିପରି ହେବ? ଯେହେତୁ ମୁକ୍ତ ପତନ ଏକ ସମତ୍ୱରାନ୍ୱିତ ଗତି ଅଟେ, ସମତ୍ୱରାନ୍ୱିତ ଗତି ପାଇଁ ଯେଉଁ ସମୀକରଣ ତିନୋଟି ଆମେ ପଢ଼ିଛୁ, ସେଗୁଡ଼ିକ ମଧ୍ୟ ମୁକ୍ତ ପତନ କ୍ଷେତ୍ରରେ ପ୍ରଯୁଜ୍ୟ। ସମତ୍ୱରାନ୍ୱିତ ଗତିରେ ଯେଉଁ ତିନୋଟି ଗତି ସମୀକରଣ ବ୍ୟବହାର କରୁ, ସେଗୁଡ଼ିକ ହେଲା V is equal to U plus AT, ଯାହାକୁ ପ୍ରଥମ ଗତି ସମୀକରଣ କହିଥାଉ, ଏବଂ S is equal to UT plus half AT square, ଯାହାକୁ କହିଥାଉ ଦ୍ୱିତୀୟ ଗତି ସମୀକରଣ, ଏବଂ V square is equal to U square plus 2 S, ଏହା ହେଉଛି ତୃତୀୟ ଗତି ସମୀକରଣ। ସମତ୍ୱରାନ୍ୱିତ ଗତି ପାଇଁ ଏହି ସମୀକରଣ ଗୁଡ଼ିକ ପ୍ରଯୁଜ୍ୟ। ଯେହେତୁ ମୁକ୍ତ ପତନ ମଧ୍ୟ ଏକ ସମତ୍ୱରାନ୍ୱିତ ଗତି, ସେହି କ୍ଷେତ୍ରରେ ମଧ୍ୟ ଏହି ସମୀକରଣ ଗୁଡ଼ିକ ବ୍ୟବହାର କରାଯାଇପାରିବ। ବୋଲି ଆମେ ତ୍ୱରଣ ଏ ସ୍ଥାନରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ବ୍ୟବହାର କରିବା। ଏ ସ୍ଥାନରେ ଜି ବ୍ୟବହାର କରିବା। ମୁକ୍ତ ପତନ ସମୀକରଣରେ କେବଳ ତ୍ୱରଣ ଏ ପରିବର୍ତ୍ତେ ଜି ନିଆଯାଏ, କାରଣ ମୁକ୍ତ ପତନ କ୍ଷେତ୍ରରେ ଯେଉଁ ତ୍ୱରଣ କାର୍ଯ୍ୟ କରିଥାଏ, ତାହା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସେଥିପାଇଁ ଜି ନିଆଯାଏ। ମନେକର ଗୋଟିଏ ବସ୍ତୁ ଟି ସମୟ ପାଇଁ ମୁକ୍ତ ପତନରେ ଖସୁଛି। ତାର ପ୍ରାରମ୍ଭିକ ପରିବେଗ you ଏବଂ ଭି ହେଉଛି ଅନ୍ତିମ ପରିବେଗ ଏବଂ ଅତିକ୍ରାନ୍ତ ଦୂରତା ଏସ୍। ତାହେଲେ ତାର ସମୀକରଣ ଗୁଡ଼ିକ ହେବ v is equal to u plus at ହୋଇଥାଏ। ମୁକ୍ତ ପତନ କ୍ଷେତ୍ରରେ ଆମେ ଏ ଜାଗାରେ ଜି ନେବା, ଏ ସ୍ଥାନରେ ଜି ନେବା। ତେଣୁ v is equal to u plus at ର ରୂପ ବଦଳିଯିବ v is equal to u plus gt। ସେହିଭଳି ଦ୍ୱିତୀୟ ଗତି ସମୀକରଣରେ ଏ ସ୍ଥାନରେ ଜି ନେଲେ ଆମେ ପାଇବା s is equal to ut plus half gt square। ତୃତୀୟ ଗତି ସମୀକରଣରେ ମଧ୍ୟ ମୁକ୍ତ ପତନ କ୍ଷେତ୍ରରେ ଆମେ ଏ ସ୍ଥାନରେ ଜି ନେବା। ଜି ନେଲେ ଏହାର ରୂପ ହେବ v square is equal to u square plus 2gs। ବସ୍ତୁଟି ଯଦି ତଳକୁ ଖସୁଥିବ, ଜି ଯୁକ୍ତାତ୍ମକ ହେବ, ଯାହା ଆଗରୁ ଆମେ ଆଲୋଚନା କରିଛୁ। ବସ୍ତୁ ତଳକୁ ଖସୁଥିଲେ ମାଧ୍ୟାକର୍ଷଣ ବଳ ଦିଗରେ ତ୍ୱରଣ ସୃଷ୍ଟି ହୋଇଥାଏ, ତେଣୁ ସେ କ୍ଷେତ୍ରରେ ଜି ଯୁକ୍ତାତ୍ମକ ନିଆଯିବ। କିନ୍ତୁ ବସ୍ତୁ ଯଦି ଉପରକୁ ଗତି କରୁଥିବ, ତାହେଲେ ଜି ବିଯୁକ୍ତାତ୍ମକ ହେବ। ମାଧ୍ୟାକର୍ଷଣ ବଳର ଦିଗ ତଳକୁ ହୋଇଥାଏ, କିନ୍ତୁ ଯଦି ବସ୍ତୁ ଉପରକୁ ଗତି କରୁଛି, ତାହେଲେ ଜି ବିଯୁକ୍ତାତ୍ମକ ନେବା। ଏକ ଉଦାହରଣକୁ ଯିବା, ଗାଣିତିକ ଉଦାହରଣକୁ ଯିବା। ଗୋଟିଏ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ିଦେଲା ପରେ ତାହା 0.5 ସେକେଣ୍ଡ ପରେ ତଲେ ପଡ଼ିଲା। ତାହେଲେ ବସ୍ତୁଟି କେତେ ବେଗରେ ଭୂଇଁରେ ପଡ଼ିଲା? ପ୍ରଥମ ପ୍ରଶ୍ନ ଏହା। ଦ୍ୱିତୀୟ ପ୍ରଶ୍ନ ହେଉଛି, 0.5 ସେକେଣ୍ଡ ମଧ୍ୟରେ ବସ୍ତୁଟିର ହାରାହାରି ବେଗ କେତେ ହେବ? ହାରାହାରି ବେଗ କେତେ ହେବ? ସମତ୍ୱରାନ୍ୱିତ ଗତି, ତେଣୁ ପରିବେଗ ବଢ଼ି ବଢ଼ି ଆସିବ। ତ 0.5 ସେକେଣ୍ଡ ମଧ୍ୟରେ ହାରାହାରି ପରିବେଗ କେତେ ଥିବ, ତାହା ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏବଂ ତୃତୀୟ ପ୍ରଶ୍ନରେ ବସ୍ତୁଟି କେତେ ଉଚ୍ଚରୁ ଖସି ଭୂଇଁରେ ପଡ଼ିଥିଲା, ଅତିକ୍ରାନ୍ତ ଦୂରତା ପଚରାଯାଇଛି ତା ଅର୍ଥ। ଏବଂ ଏହି ପ୍ରଶ୍ନରେ ଆମେ ଜିର ମୂଲ୍ୟ 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେଇ ସମାଧାନ କରିବା। ଜିର ଯଦି ମୂଲ୍ୟ ଦିଆଯାଇ ନାହିଁ, ତାହେଲେ g is equal to 9.8 meter ପ୍ରତି ସେକେଣ୍ଡ ସ୍କୋୟାର ନେଇଥାଉ। କିନ୍ତୁ ଏହି ପ୍ରଶ୍ନରେ ଜିର ମୂଲ୍ୟ 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେଇ ସମାଧାନ କରିବାକୁ କୁହାଯାଇଛି। ପ୍ରଥମେ ଯାହା ସବୁ ଦିଆଯାଇଛି ତାକୁ ଲେଖିଦେବା। ପତନ ସମୟ, ଭୂଇଁରେ ପଡ଼ିବାର ସମୟ t is equal to 0.5 second ବା ହାଫ୍ ସେକେଣ୍ଡ, ଅଧା ସେକେଣ୍ଡ। ତାପରେ ଆଉ ଦିଆଯାଇଛି ପ୍ରାରମ୍ଭିକ ପରିବେଗ u is equal to 0 meter ପ୍ରତି ସେକେଣ୍ଡ। ପ୍ରାରମ୍ଭିକ ପରିବେଗ ଏଠାରେ ଶୂନ ଅଟେ। କାହିଁକି ଶୂନ ଅଟେ? ବସ୍ତୁଟିକୁ ଉଚ୍ଚତାରୁ ଛାଡ଼ି ଦିଆଯାଇଛି, ତଳକୁ ଫିଙ୍ଗି ଦିଆଯାଏ ନାହିଁ। ତେଣୁ ଏହା ଗତି କରିବା ସମୟରେ ପ୍ରଥମେ ସ୍ଥିରାବସ୍ଥାରୁ ଆରମ୍ଭ କରିବ। ସେଥିପାଇଁ ଏହାର ପ୍ରାରମ୍ଭିକ ପରିବେଗ u is equal to 0 ଦିଆଯାଇଛି। ଏବଂ ଏ କ୍ଷେତ୍ରରେ ଆମେ ତ୍ୱରଣ ବ୍ୟବହାର କରିବା। ଗୋଟେ ବସ୍ତୁ ଉପରକୁ କିମ୍ବା ତଳକୁ ଗତି କରୁଥିବା ସମୟରେ ଆମେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ବିଚାରକୁ ନେବା ଏବଂ ତଳକୁ ଖସୁଥିଲେ ଯୁକ୍ତାତ୍ମକ ନେବା। ବସ୍ତୁଟିର ତ୍ୱରଣ ଏ is equal to ଏଠାରେ ଆମେ ନେବା ଜି ଏବଂ ଜିର ମୂଲ୍ୟ ଆମକୁ ଦିଆଯାଇଛି 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ନିମ୍ନମୁଖୀ ହୋଇଥିବାରୁ ଜି ଯୁକ୍ତାତ୍ମକ ହେବ। ଏବଂ କ'ଣ ପଚରାଯାଇଛି ପ୍ରଥମ ପ୍ରଶ୍ନରେ? ବସ୍ତୁଟି କେତେ ବେଗରେ ଭୂଇଁରେ ପଡ଼ିଲା? ଭୂଇଁରେ ପଡ଼ିବା ସମୟରେ ତାର ବେଗ କେତେ ଥିଲା, ଅର୍ଥାତ୍ ଅନ୍ତିମ ପରିବେଗ ପଚରାଯାଇଛି। ପୃଥିବୀ ଉପରେ ପତନର ବେଗ, ପଡ଼ିବା ସମୟରେ ତାର ବେଗ କେତେ, ଏହାକୁ ଆମେ ଭି ନେବା ଏବଂ ଭିର ମୂଲ୍ୟ ଆମେ ପ୍ରଥମ ଗତି ସମୀକରଣ v is equal to u plus at ଜାଣିଛ। V is equal to u plus at, କିନ୍ତୁ ଏଠାରେ ଆମେ ଏ ବଦଳରେ ଜି ନେବା ମୁକ୍ତ ପତନ ହେତୁ। ଭି is equal to ତେଣୁ ହେବ you plus G ଟି। କିନ୍ତୁ ଏହି ପ୍ରଶ୍ନରେ u is equal to 0, u is equal to 0 ତେଣୁ ଆମେ ଲେଖିବା v is equal to 0 plus gt। V is equal to 0 plus gt କାହିଁକି? You is equal to ଯେହେତୁ 0, you plus GT ହେଇଗଲା। କିନ୍ତୁ ଶୂନକୁ ଆମେ ବିଚାରକୁ ନ ନେଲେ ଚଲିବ। ତେଣୁ ଭିର ମୂଲ୍ୟ ପାଇଲା GT। ବର୍ତ୍ତମାନ ଜି ଆଉ ଟିର ମୂଲ୍ୟ ସ୍ଥାପନ କଲେ ଆମେ ଭିର ମୂଲ୍ୟ ପାଇବା। ଜିର ମୂଲ୍ୟ ହେଉଛି 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ଇଣ୍ଟୁ ଟିର ମୂଲ୍ୟ ହେଉଛି ହାଫ୍ ସେକେଣ୍ଡ। ଏହାକୁ ସମାଧାନ କଲେ ଆମେ ପାଇବା 10 ମିଟର ଇଣ୍ଟୁ ହାଫ୍, 10 ଇଣ୍ଟୁ 1ର 2 ହେଲା, 10 ଇଣ୍ଟୁ 1/2, ଆମେ ପାଇବେ 5 ମିଟର ପ୍ରତି ସେକେଣ୍ଡ। ଭୂଇଁରେ ପଡ଼ିବା ସମୟରେ ଏହାର ବେଗ ଥିବ 5 ମିଟର ପ୍ରତି ସେକେଣ୍ଡ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ କୁହାଯାଇଛି, ବସ୍ତୁଟି ଖସିବା ପାଇଁ 0.5 ସେକେଣ୍ଡ ସମୟ ନେଇଛି। ସେହି ସମୟରେ ତାର ହାରାହାରି ବେଗ କେତେ ଥିଲା? ଯେହେତୁ ସମତ୍ୱରାନ୍ୱିତ ଗତି, ସମତ୍ୱରାନ୍ୱିତ ଗତିରେ ହାରାହାରି ପରିବେଗ ଆମେ ନିର୍ଣ୍ଣୟ କରିବା ସମୟରେ ପ୍ରାରମ୍ଭିକ ପରିବେଗ ଏବଂ ଅନ୍ତିମ ପରିବେଗ ମିଶାଇ ତାର ଅଧା ନେବା। ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। 0.5 ସେକେଣ୍ଡ ମଧ୍ୟରେ ବସ୍ତୁଟିର ହାରାହାରି ବେଗ କେତେ ହେବ? ଆଗରୁ ଆମେ ଜାଣିଛୁ, ପତନ ସମୟ ହେଉଛି 0.5 second, t is equal to ବା ହାଫ୍ ସେକେଣ୍ଡ। ପ୍ରାରମ୍ଭିକ ପରିବେଗ you 0, ଯାହାକି ଦିଆଯାଇଛି ପ୍ରଶ୍ନରେ, ଏବଂ ବସ୍ତୁଟିର ତ୍ୱରଣ ଜି is equal to 10 metre ପ୍ରତି ସେକେଣ୍ଡ ସ୍କୋୟାର ଦିଆଯାଇଛି। ଏବଂ ପ୍ରଥମ ପ୍ରଶ୍ନର ସମାଧାନ କରି ଆମେ ଅନ୍ତିମ ପରିବେଗ ଭିର ମୂଲ୍ୟ ମଧ୍ୟ ପାଇଛୁ 5 ମିଟର ପ୍ରତି ସେକେଣ୍ଡ। ଯେହେତୁ ସମତ୍ୱରାନ୍ୱିତ ଗତି, ହାରାହାରି ପରିବେଗ ଆମେ you plus ଭି, ଅର୍ଥାତ୍ ପ୍ରାରମ୍ଭିକ ପରିବେଗ ଏବଂ ଅନ୍ତିମ ପରିବେଗର ଯୋଗଫଳ ନେଇ ତାକୁ ଦୁଇ ଭାଗ କଲେ ଆମେ ହାରାହାରି ବେଗ ପାଇବା। U plus v by 2 ହେବ। ୟୁର ମୂଲ୍ୟ ସ୍ଥାପନ କରିବା 0 ମିଟର ପ୍ରତି ସେକେଣ୍ଡ, ପ୍ଲସ୍ ଭିର ମୂଲ୍ୟ ପ୍ରଥମ ପ୍ରଶ୍ନରୁ ସମାଧାନ କରି ପାଇଛୁ 5 ମିଟର ପ୍ରତି ସେକେଣ୍ଡ ବାଇ 2, ଅର୍ଥାତ୍ 5/2 ମିଟର ପ୍ରତି ସେକେଣ୍ଡ। 5/2 ହେଲା 2.5 ମିଟର ପ୍ରତି ସେକେଣ୍ଡ। ତ ବସ୍ତୁଟିର ହାରାହାରି ପରିବେଗ ଏହି ସମୟରେ, ଯାତ୍ରା ସମୟରେ 2.5 ମିଟର ପ୍ରତି ସେକେଣ୍ଡ ହେବ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ବସ୍ତୁଟି କେତେ ଉଚ୍ଚରୁ ଖସି ଭୂଇଁରେ ପଡ଼ିଥିଲା? 0.5 ସେକେଣ୍ଡ ସମୟରେ ବସ୍ତୁଟି ତଳକୁ ପଡ଼ିଛି, ଆମେ ଜାଣିଛୁ। ତ କେତେ ଉଚ୍ଚତାରୁ ଖସିଥିବ? ତ ଏଇ ପ୍ରଶ୍ନରେ ମଧ୍ୟ କ'ଣ ଦିଆଯାଇଛି ତା ପ୍ରଥମେ ଦେଖିନେବା। ପତନ ସମୟ ଆଗରୁ ଜାଣିଛୁ ଆମେ, 0.5 ସେକେଣ୍ଡ ବା ହାଫ୍ ସେକେଣ୍ଡ। ପ୍ରାରମ୍ଭିକ ପରିବେଗ u is equal to 0। ବସ୍ତୁଟିର ତ୍ୱରଣ g is equal to 10 metre ପ୍ରତି ସେକେଣ୍ଡ ସ୍କୋୟାର। ଏବଂ ଏହି ପ୍ରଶ୍ନରେ ପଚରାଯାଇଛି ଅତିକ୍ରାନ୍ତ ଦୂରତା, ଉଚ୍ଚତା, କେତେ କେତେ ଉଚ୍ଚତାରୁ ଖସିଥିବ। ଯେତିକି ଦୂରତା ଅତିକ୍ରମ କରିଛି, ସେତିକି ଉଚ୍ଚତାରୁ ଖସିଥିବ। ତେଣୁ ଉଚ୍ଚତା ସମାନ ଭୂଲମ୍ବ ଦିଗରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା। ଏହା ନିର୍ଣ୍ଣୟ କରିବା ପାଇଁ ଯେଉଁ ସମୀକରଣଟି ବ୍ୟବହାର କରିବା, ତାହା ହେଲା S is equal to ut plus half at square। ଏ ଜାଗାରେ ଆମେ ଜି ନେବା। ୟୁର ମୂଲ୍ୟ ଆଗରୁ ଜାଣିଛୁ 0। ଏହି ପ୍ରଶ୍ନରେ ୟୁର ମୂଲ୍ୟ 0। ତେଣୁ S is equal to half gt square ହେବ। ଏଥିରେ ଆମେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ହାଫ୍ ଇଣ୍ଟୁ ଜିର ମୂଲ୍ୟ 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ଇଣ୍ଟୁ ଟିର ମୂଲ୍ୟ 0.5 ସେକେଣ୍ଡ, ଟି ସ୍କୋୟାର ଅଟେ, ତେଣୁ 0.5 ସେକେଣ୍ଡର ସ୍କୋୟାର ନେବା ଏବଂ ଏହାକୁ ଆମେ ସମାଧାନ କଲେ ପାଇବା 1.25 ମିଟର। ବସ୍ତୁଟି 1.25 ମିଟର ଉଚ୍ଚତାରୁ ତଳକୁ ଖସିଥିବ। ଆଉ ଏକ ଉଦାହରଣକୁ ଯିବା। ଆଉ ଏକ ଗାଣିତିକ ପ୍ରଶ୍ନ। ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଉଠିଲା। ଭୂଲମ୍ବ ଦିଗରେ ଗୋଟିଏ ବସ୍ତୁକୁ ଫିଙ୍ଗି ଦିଆଯାଇଛି ଏବଂ ଏହା 10 ମିଟର ଉଚ୍ଚତାକୁ ଯାଇଛି। ଏହି ପ୍ରଶ୍ନରେ ଦୁଇଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନଟିରେ ବସ୍ତୁଟି କେତେ ପରିବେଗରେ ଉପରକୁ ଫିଙ୍ଗା ହୋଇଥିଲା? ଫିଙ୍କିବା ସମୟରେ କେତେ ପରିବେଗରେ ଏହାକୁ ଫିଙ୍ଗା ଯାଇଛି, ଏହା ପଚରାଯାଇଛି। ତ ପ୍ରଥମେ ଯାହା ସବୁ ଆମେ ଏଇ ପ୍ରଶ୍ନରୁ ପାଉଛୁ, ସେଗୁଡ଼ିକ ଲେଖିଦେବା, ତାପରେ ସମାଧାନ କରିବା। ପ୍ରଶ୍ନର ଆଉ ଗୋଟେ ଦ୍ୱିତୀୟ ଭାଗ ମଧ୍ୟ ଅଛି। ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁଟିକୁ କେତେ ସମୟ ଲାଗିଥିବ? ସର୍ବୋଚ୍ଚ ଉଚ୍ଚତାକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥିବ? ତ ପ୍ରଥମ ପ୍ରଶ୍ନଟିକୁ ପ୍ରଥମେ ସମାଧାନ କରିବା। କ'ଣ ଦିଆଯାଇଛି ଲେଖିଦେବା। ଭୂଲମ୍ବ ଦିଗରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା S is equal to 10 metre. ବସ୍ତୁକୁ ଭୂଲମ୍ବ ଦିଗରେ ଫିଙ୍କି ଦିଆଯାଇଛି, ଏସ୍ ମିଟର ଉଚ୍ଚତାକୁ ଉଠିଛି। ତ ଅତିକ୍ରାନ୍ତ ଦୂରତା S is equal to 10 metre, ଏସ୍ର ମୂଲ୍ୟ ପାଇଲେ। ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଗଲେ ବସ୍ତୁର ପରିବେଗର ପରିମାଣ ଶୂନ ହୋଇଯିବ। ଆମେ ଜାଣିଛୁ, ଗୋଟିଏ ବସ୍ତୁକୁ ଉପରକୁ ଫିଙ୍ଗିଲେ ତାର ପରିବେଗ କମି କମିଯାଏ ଏବଂ ସର୍ବୋଚ୍ଚ ଉଚ୍ଚତାକୁ ପହଞ୍ଚିଲା ବେଳକୁ ଶୂନ ହୋଇଯାଏ। ତେଣୁ ଏଠାରେ ଅନ୍ତିମ ପରିବେଗ V is equal to 0। ତାହେଲେ ତାପରେ ଆମେ ତ୍ୱରଣକୁ ବିଚାରକୁ ନେବା। ଯେହେତୁ ବସ୍ତୁଟି ଉପରକୁ ଗତି କରୁଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ବିଚାରକୁ ନେବା। ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ଏହି ପ୍ରଶ୍ନରେ ଦିଆଯାଇ ନାହିଁ, ତେଣୁ ଆମେ 9.8 ମିଟର ପ୍ରତି ସେକେଣ୍ଡ ବୋଲି ନେବା। ଆଉ ଗୋଟେ କଥା, ବସ୍ତୁ ଉପରକୁ ଯାଉଛି, ତେଣୁ ଜିର ମୂଲ୍ୟ ସମାଧାନ କଲାବେଳେ ଆମେ ବିଯୁକ୍ତାତ୍ମକ ରୂପେ ନେବା। G is equal to 9.8 metre ପ୍ରତି ସେକେଣ୍ଡ ସ୍କୋୟାର ଅଟେ। କିନ୍ତୁ ଏହି ପ୍ରଶ୍ନରେ ମୂଲ୍ୟ ସ୍ଥାପନ କଲାବେଳେ ଆମେ -9.8 ମିଟର ପ୍ରତି ସେକେଣ୍ଡ ନେବା, ଯେହେତୁ ବସ୍ତୁଟି ଉପରକୁ ଗତି କରୁଛି। ଜି ବିଯୁକ୍ତାତ୍ମକ ନେବା ମୂଲ୍ୟ ସ୍ଥାପନ କଲାବେଳେ। ଯେଉଁ ସମୀକରଣ ବ୍ୟବହାର କରିବା, ଆମର ଅନ୍ତିମ ପରିବେଗ ହେଉଛି V square is equal to u square plus 2 gs। ତୃତୀୟ ଗତି ସମୀକରଣକୁ ବିଚାରକୁ ନେଉଛୁ, ତା ଅର୍ଥ v square is equal to u square plus 2 as ହୁଏ। ଏ ଜାଗାରେ ଆମେ ଜି ନେବା। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ଭିର ମୂଲ୍ୟ ଆମେ ପାଇଛୁ 0, ଦିଆହେଇଛି 0। 0 is equal to u square, u square ଆମକୁ ପଚରାଯାଇଛି, ପ୍ଲସ୍ 2 ଇଣ୍ଟୁ ଜି। ଜି ଏଠାରେ ବିଯୁକ୍ତାତ୍ମକ ନେବା, ତେଣୁ -9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେବା। ଜି -9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେବା, ଯେହେତୁ ବସ୍ତୁ ଉପରକୁ ଗତି କରୁଛି। ଇଣ୍ଟୁ ଏସ୍, ଏସ୍ ଜାଣିଛୁ ଆମେ, S is equal to 10 metre. U square is equal to ପାଇବା ଆମେ, ବସ୍ତୁଟି ଉପରକୁ ଉଠୁଥିବାରୁ ତ୍ୱରଣ ବିଯୁକ୍ତାତ୍ମକ ନିଆଗଲା। You square is equal to ପାଇବା, ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ u square is equal to ପାଇବା 2 into 9.8 into 10 metre ପ୍ରତି second square, 10 metre square by second square। ଏଠାରେ metre into metre metre square ହୋଇଯାଇଛି ଏକକ ଗୁଡ଼ିକର ଗୁଣନ କରିବା ସମୟରେ, ବାଇ ସେକେଣ୍ଡ ସ୍କୋୟାର। ପାର୍ଶ୍ୱ ପରିବର୍ତ୍ତନ କରାଯାଇଥିବାରୁ -9.8, 2 into -9.8 plus ହୋଇଯାଇଛି ଅନ୍ୟ ପାର୍ଶ୍ୱକୁ ଯିବା ଦ୍ୱାରା। ତେଣୁ u square is equal to ପାଇଛୁ ଆମେ 2 into 9.8 into 10 metre square by ସେକେଣ୍ଡର square. ଏବଂ ଏହାକୁ ଗୁଣନ କଲେ, ସଂଖ୍ୟା ଗୁଡ଼ିକର ଗୁଣନ କଲେ ଆମେ ପାଇବା 196 metre square by second square। U square is equal to 196 metre square by second square। ତେଣୁ ୟୁର ମୂଲ୍ୟ ପାଇବା ପାଇଁ ଆମେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। 196 ମିଟର ସ୍କୋୟାର ବାଇ ସେକେଣ୍ଡ ସ୍କୋୟାରର ବର୍ଗମୂଳ ନେବା। ଏହାର ବର୍ଗମୂଳ ନିର୍ଣ୍ଣୟ କଲେ ହେବ 196ର 14, ମିଟର ସ୍କୋୟାର ବାଇ ସେକେଣ୍ଡ ସ୍କୋୟାରର ମିଟର ପର ସେକେଣ୍ଡ। ତ ବସ୍ତୁଟିକୁ କେତେ ପରିବେଗରେ ଫିଙ୍କା ଯାଇଛି? ଫିଙ୍କିବା ସମୟରେ ଏହାର ବେଗ 14 ମିଟର ପ୍ରତି ସେକେଣ୍ଡ ଥିଲା, ଯାହାକି କମି କମି ଉପରକୁ ଗଲାବେଳେ ଶୂନ ଯାଇଛି, 10 ମିଟର ଉଚ୍ଚତାକୁ ଗଲାବେଳେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟିକୁ ସମାଧାନ କରିବା। ଏ ପ୍ରଶ୍ନର ଦ୍ୱିତୀୟ ଭାଗକୁ ସମାଧାନ କରିବା। ଆମେ ପ୍ରଥମ ଭାଗ ସମାଧାନ କରି ପାଇଛୁ you is equal to 14 metre ପ୍ରତି ସେକେଣ୍ଡ। ଦ୍ୱିତୀୟ ଭାଗରେ ଆମକୁ ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁଟିକୁ କେତେ ସମୟ ଲାଗିଲା, ଟି ପଚରାଯାଇଛି, ସମୟ ଟି ପଚରାଯାଇଛି। ଏ ପ୍ରଶ୍ନ ସମାଧାନ କରିବା ପାଇଁ ଯାହା ଆମ ପାଖରେ ଅଛି, ସେଗୁଡ଼ିକ ହେଲା you is equal to 14 metre ପ୍ରତି ସେକେଣ୍ଡ, ତାପରେ ଉଚ୍ଚତା ବା ଅତିକ୍ରାନ୍ତ ଦୂରତା ଏସ୍ ଇକ୍ୱାଲ୍ ଟୁ 10 ମିଟର ଏବଂ ଅନ୍ତିମ ପରିବେଗ 10 ମିଟର ଉଚ୍ଚତାକୁ ପହଞ୍ଚିଲା ବେଳକୁ ଶୂନ ହେଇଯାଇଛି। ତେଣୁ v is equal to 0, u is equal to 14 metre ପ୍ରତି second, s is equal to 10 metre ପ୍ରତି second, v is equal to 0। ଏବଂ ଜି ଆମେ ଜାଣିଛୁ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ନେବା 9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର, କିନ୍ତୁ ଏଠାରେ ଜିର ମୂଲ୍ୟ ସ୍ଥାପନ କଲାବେଳେ ମାଇନସ୍ ନେବା। ଟି ନିର୍ଣ୍ଣୟ କରିବା ପାଇଁ ଯେଉଁ ସମୀକରଣଟି ବ୍ୟବହାର କରିବା, ପ୍ରଥମ ଗତି ସମୀକରଣ v is equal to u plus at। ଏ ଜାଗାରେ ଆମେ ଜି ନେବା। ପ୍ରଥମ ଗତି ସମୀକରଣ, ଏ ଜାଗାରେ ଆମେ ଜି ନେବା। T is equal to v is equal to u plus at ହେଲେ ଟି is equal to ହେବ v minus u by a। ଏ ଜାଗାରେ ଆମେ ଜି ନେବା, ଯାହାର ମୂଲ୍ୟ କି -9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେବା। ଭି ହେଲା 0, ଅନ୍ତିମ ପରିବେଗ v is equal to 0 minus u। Your ମୂଲ୍ୟ ଆମେ ନିର୍ଣ୍ଣୟ କରିଛୁ ପ୍ରଥମ ପ୍ରଶ୍ନର ସମାଧାନ କରି, 14 ମିଟର ପ୍ରତି ସେକେଣ୍ଡ ଡିଭାଇଡେଡ଼ ବାଇ ଏ। ଏଟା ହେଉଛି ଜି ଏଠାରେ ଏବଂ ଜିର ମୂଲ୍ୟ ହେଉଛି -9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ଉପରେ ବି ମାଇନସ୍, ତଲେ ବି ମାଇନସ୍, ତେଣୁ ପ୍ଲସ୍ ନେଇଯିବା। 14 ମିଟର ପ୍ରତି ସେକେଣ୍ଡ ବାଇ 9.8 ମିଟର ପ୍ରତି ସେକେଣ୍ଡର ସ୍କୋୟାର। ଏହାକୁ ସମାଧାନ କଲେ ଆମେ ଟିର ମୂଲ୍ୟ ପାଇବା 1.43 second, 1.43 second। ଅତଏବ ବସ୍ତୁଟି ପ୍ରାରମ୍ଭିକ ପରିବେଗ 14 ମିଟର ପ୍ରତି ସେକେଣ୍ଡ ପରିବେଗରେ ଗତି କରିଛି ବା ଫିଙ୍କା ଯାଇଛି 14 ମିଟର ପ୍ରତି ସେକେଣ୍ଡ ପରିବେଗରେ ଏବଂ ସର୍ବୋଚ୍ଚ ଉଚ୍ଚତାରେ ପହଞ୍ଚିଲା ବେଳକୁ 1.43 ସେକେଣ୍ଡ ସମୟ ନେଇଛି। ଏଥିସହିତ ଏଇ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।